ରେଙ୍ଗାଲି ବାମ କେନାଲ ଅଧିକାରୀଙ୍କ ଖାମଖିଆଲି ନୀତି ପାଇଁ ଆଜି 30 ପରିବାର ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। 30 ପରିବାର ଯେଉଁ ରାସ୍ତା ଦେଇ ଯିବା ଆସିବା କରୁଥିଲେ, ଆଜି ସେହି ରାସ୍ତା ପାଲଟିଛି ମରଣ ଯନ୍ତା। ଠିକାଦାର କେନାଲ ନିର୍ମାଣ ଆଳରେ ରାସ୍ତାରୁ ମାଟି ତାଡ଼ି ଛାଡ଼ି ଦେଇ ଚାଲିଯାଇଛନ୍ତି, ଯାହାଫଳରେ କି ଲୋକମାନେ ବହୁ ସମସ୍ୟାରେ ଦିନ କାଟୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅନ୍ତର୍ଗତ ମହାପାଟ ସାହିରେ। ମହାପାଟ ସାହିରେ ମୋଟ ପ୍ରାୟ 30ଟି ପରିବାର, 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ତେବେ ସମସ୍ତେ ନିଜ ଗ୍ରାମରୁ ଗୋଟିଏ ରାସ୍ତା ଦେଇ ଯିବା ଆସିବା କରନ୍ତି। ଗ୍ରାମକୁ ଭାରୀ ଯାନ ଯିବା ଆସିବା ସହିତ ରୋଗୀଙ୍କୁ ମେଡିକାଲକୁ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ସେହି ରାସ୍ତା ଦେଇ ଯିବା ଆସିବା କରିଥାଏ।
ବହୁତ ଅସୁବିଧା ହେଉଛି ଆମର। ଘରେ ଚାଲିବାକୁ ଗାଈ ଗୋରୁ ଭଲ ମନ୍ଦ ଆମେ ଯାଇପାରୁନୁ, ଛେଳି କୁକୁଡ଼ା। ଆଉ ରାସ୍ତା ନାହିଁ, ଘାଟ ନାହିଁ, ଗାଡ଼ି ବି ଆସୁନି। ଆମେ ବି ଗାଧେଇ ଯିବା ପାଇଁ ଭାରି ହଇରାଣ ହେଉଛୁ। ପାଣି ଖାଇବା ପାଇଁ ଭିତର ବାହାରକୁ ଭାରି ହଇରାଣ ହେଉଛୁ। ସେଟା ବି ସୁବିଧା ନାହିଁ ମୂଳ କିଛି। କେନାଲ ବାଲା ଏମିତି କରିଛନ୍ତି। ଆମର ରାସ୍ତା ଥିଲା ଆଗ, ଗାଡ଼ି ମଟର ଭଲ ମନ୍ଦ ଆସୁଥିଲା। ଦେହ ପା ହେଲେ ଗାଡ଼ି ମଟର ଆସୁଥିଲା, ସରକାର ଗାଡ଼ି। ଆଉ କିନ୍ତୁ ଆସୁନି ଏଠିକି। ରାସ୍ତା ନାହିଁ ପରା, ରାସ୍ତା ନାହିଁ ବୋଲି ଆସୁନି ଗାଡ଼ି ମଟର। ଆମକୁ ଏତିକି ଅନୁରୋଧ କରୁଛୁ, ଆମକୁ ରାସ୍ତା ଦିଅନ୍ତୁ।
ରାସ୍ତାକୁ ଖୋଳିଦେଲେ ଛୁଆ ପିଲା ଚାଲି ପାରୁନାହାନ୍ତି, ଗାତରେ ପଡ଼ୁଛନ୍ତି, ପାଣି ଫୁଲ ହେଇଛି। ଆଉ ଗାଈ ଗୋରୁ ଯାଇପାରୁନାହାନ୍ତି, ଛେଳି ମେଣ୍ଢା ଯାଇପାରୁନାହାନ୍ତି, ବନ୍ଧୁବାନ୍ଧବ ଗାଡ଼ି ଧରି ଆସିପାରୁନାହାନ୍ତି। ଆଉ ଆମେ କହିଲୁ ଯେ ସେ ଶୁଣିଲେ ନାହିଁ। ଏ କେନାଳ ବାଲା ଆମେ ଯିବା ଆସିବା କରୁଥିଲୁ, ରାତିରେ ଆମେ ଯାଇପାରୁନୁ କି ଆସିପାରୁନୁ ହୁଡ଼ାରେ। ଶୀଘ୍ର ଆସି କରନ୍ତୁ, ନହେଲେ ପୋତା ପକେଇକିରି ଯାଆନ୍ତୁ, ଆଉ କ'ଣ।
ତେବେ ଆଜକୁ ସୂଚନା ଅନୁସାରେ ଦେଢ଼ ବର୍ଷ ହେବ ଚାଷୀମାନଙ୍କ ଉନ୍ନତି ନିମନ୍ତେ ଏକ ଶାଖା କେନାଲ ସେହି ରାସ୍ତା ଉପରେ ନିର୍ମାଣ କରାଯାଇଛି। ତେବେ ଠିକାଦାର ଅଧା କାମ କରି ଛାଡ଼ି ଚାଲିଯାଇଥିବା ଦେଖାଯାଇଛି, ଯାହାଫଳରେ କି କେନାଲରେ 5-6 ଫୁଟରେ ପାଣି ଜମି ରହିଥିବା ବେଳେ ରାସ୍ତାରେ ଯିବା ଆସିବା ବଡ଼ କଷ୍ଟକର ହୋଇପଡ଼ିଛି। ଗଭୀର ଗାତ ମଧ୍ୟରେ ପାଣି ଅଧିକରୁ ଅଧିକ ଜମୁଥିବାରୁ ଛୋଟ ଛୋଟ ପିଲାଙ୍କ ଜୀବନ ପ୍ରତି ବିପଦକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ଏହି ସଂକ୍ରାନ୍ତରେ ରେଙ୍ଗାଲି ବାମ କେନାଲର ଅଧୀକ୍ଷଣ ଯନ୍ତ୍ରୀ ଦୀପକ ରଞ୍ଜନ ବେହେରା ଖୁବ୍ ଶୀଘ୍ର ଲୋକମାନଙ୍କ ରାସ୍ତା ସମସ୍ୟାକୁ ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ପ୍ରଶାସନ
ଏ ରାସ୍ତା ତ ତାଡ଼ି ଦେଇଛନ୍ତି କେନାଲ ବାଲା। ଏକର ଗାଡ଼ି ମଟର ଆସିପାରୁନି, ଛୁଆ ପିଲା ପଡ଼ୁଛନ୍ତି, ଗାଈ ଗୋରୁ ବି ପଡ଼ୁଛନ୍ତି। ଏକରକୁ ବି ଯେଉଁ ଗାଡ଼ି ମଟର ଆସିପାରୁନି, ଆମେ ଚାଲିକିରି ଯାଉଛୁ ବହେ ବାଟ ରାସ୍ତା ଉପରକୁ। ଆଉ କ'ଣ କହିବୁ ଆମେ? ଆଉ ବର୍ଷେ ହେଲା ଏମିତି କଲେଣି।
କରିବେ ସରକାରଙ୍କୁ?
କ'ଣ ଅନୁରୋଧ କରିବୁ? ଆମକୁ ରାସ୍ତା ବାହାର କରିଦିଅନ୍ତୁ।
କେବେ ମହାପାଟ ସାହି ବାସିନ୍ଦାଙ୍କ ରାସ୍ତା ସମସ୍ୟାର ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।